ନଜର ପକାଇବା ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗୋବିନ୍ଦ ସାହୁଙ୍କ ପତ୍ନୀ ଆଣିଲେ ହତ୍ୟା ଅଭିଯୋଗ। ମୋ ସ୍ୱାମୀକୁ ହତ୍ୟା କରାଯାଇଛି କହିଲେ ଗୋବିନ୍ଦଙ୍କ ସ୍ତ୍ରୀ। ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିବା ନେଇ ଗୋବିନ୍ଦଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ସେ ବହୁତ ଷ୍ଟ୍ରଙ୍ଗ ଲୋକ, କେବେ ବି ଆତ୍ମହତ୍ୟା କରିବେନି, ତାଙ୍କୁ ପ୍ଲାନ୍ କରି ହତ୍ୟା କରାଯାଇଛି ବୋଲି ଗୋବିନ୍ଦଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଦାୟୀ, ଯିଏ ରଖିଥିଲେ ତାଙ୍କୁ ସୁରକ୍ଷିତ ରଖିବା କଥା। କିନ୍ତୁ ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ମୃତ୍ୟୁ ପରେ ଏଭଳି ବର୍ତ୍ତମାନ ସାମ୍ନାକୁ ଆସିଛି ବିସ୍ଫୋରକ ବୟାନ ଦେଇଛନ୍ତି ଗୋବିନ୍ଦଙ୍କ ପତ୍ନୀ। ଏନେଇ କେଙ୍ଗା ଥାନାରେ ମଧ୍ୟ ତାଙ୍କ ପତ୍ନୀ ଏତଲା ଦେଇଛନ୍ତି। କେଙ୍ଗା ଥାନାରେ ମୃତ ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା ଏତଲା ଦେଇଛନ୍ତି। ଗୋବିନ୍ଦକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେ କେବେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଗୋବିନ୍ଦ ମମିତାଙ୍କୁ ହତ୍ୟା କରିନାହାନ୍ତି ବୋଲି ତାଙ୍କ ପତ୍ନୀ କହିଛନ୍ତି। ସେ ସେଭଳି ବ୍ୟକ୍ତି ନଥିଲେ, ଷଡ଼ଯନ୍ତ୍ରର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ମମିତା ମେହେରର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା ସାହୁ। ତେବେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ପତ୍ନୀ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ବା ଷଡ଼ଯନ୍ତ୍ର ଭାବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଗୋବିନ୍ଦଙ୍କ ପତ୍ନୀ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ଜେଲରେ ସୁରକ୍ଷା ଥାଇ କେମିତି ମୋ ସ୍ୱାମୀ ଆତ୍ମହତ୍ୟା କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ କେବଳ ପୋଲିସକୁ ଦାୟୀ କରିଛନ୍ତି ତାଙ୍କ ପତ୍ନୀ ସୁଷମା। ତେବେ ଗତକାଲି ରାତି 11ଟାରେ ଫୋନରେ ସେ ତାଙ୍କ ପତ୍ନୀଙ୍କ ସହିତ କଥା ହୋଇଥିଲେ ଗୋବିନ୍ଦ, ସବୁ ବିଷୟରେ ପଚାରି ବୁଝିଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ସନ୍ଦେହକୁ ଘନେଇ ଦେଇଛି। ସେ ବହୁତ ଦୃଢ଼ ଲୋକ, ସେ କେବେ ହେଲେ ଆତ୍ମହତ୍ୟା କରିବେ ନାହିଁ ବୋଲି ତାଙ୍କ ପତ୍ନୀ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ପ୍ଲାନ୍ କରି ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା। ଏଭଳି ଏକ ବର୍ତ୍ତମାନ ବିସ୍ଫୋରକ ବୟାନ ଦେଇଛନ୍ତି। ଯେଉଁଭଳି ଭାବରେ ଆଜି ରହସ୍ୟ ଘେରରେ ଗୋଟେ ପ୍ରକାର ମୃତ୍ୟୁ ହୋଇଛି ଗୋବିନ୍ଦ ସାହୁଙ୍କ ଏବଂ କଣ୍ଟାବାଞ୍ଜି ଜେଲରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ରାଜ୍ୟ ରାଜନୀତି ମଧ୍ୟ ଗୋଟେ ପ୍ରକାର ସରଗରମ ରହିଛି, ହଇଚଇ ସୃଷ୍ଟି କରିଛି, ସରକାରକୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ଗୋବିନ୍ଦ ସାହୁଙ୍କ ପତ୍ନୀ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି କି ମୋ ସ୍ୱାମୀକୁ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରି ମୋ ସ୍ୱାମୀକୁ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ କେଙ୍ଗା ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ରାତି 11ଟାରେ, ଗତକାଲି ରାତି 11ଟାରେ ତାଙ୍କ ସ୍ୱାମୀଙ୍କ ସହିତ ସେ କଥା ହୋଇଥିଲେ। ସବୁ ବିଷୟରେ ଗୋବିନ୍ଦ ମଧ୍ୟ ପଚାରି ବୁଝିଥିଲେ ବୋଲି ତାଙ୍କ ପତ୍ନୀ ସୁଷମା କହିଛନ୍ତି। ଅନ୍ୟପଟେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଡିଜି ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ କିଭଳି ତଦନ୍ତ କରାଯାଉଛି ତାହା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର।